ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ଭେଟଘାଟ, ଓଡ଼ିଶାରେ ରାଜନୈତିକ ଉଷ୍ମତା। ନୂଆଦିଲ୍ଲୀରେ ଓଡ଼ିଶାର ବିଜେପି ସାଂସଦମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ସାକ୍ଷାତ ଆଲୋଚନା ବେଳେ ରାଜ୍ୟ ଏବଂ କେନ୍ଦ୍ର ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଲୋଚନା ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା ବେଳେ ଭିତ୍ତିଭୂମିର ବିକାଶ, ଆଭ୍ୟନ୍ତରୀଣ ସୁରକ୍ଷା, ରାଜ୍ୟରେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାଗୁଡ଼ିକ ସଫଳ ରୂପାୟନ ଆଦି ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ଦ୍ରୁତ ବିକାଶ ପାଇଁ ଉଭୟ ନେତା ଗୁରୁତ୍ୱାରୋପ କରିଛନ୍ତି। ସେହିପରି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲଙ୍କ ସହ ଆଲୋଚନା ବେଳେ ଓଡ଼ିଶାର ମହାନଦୀ ଜଳ ବିବାଦ ପ୍ରସଙ୍ଗ ଉଠିଛି। ସେହିପରି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଇସ୍ପାତ କ୍ଷେତ୍ରରେ ବିକାଶ, ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ ଏବଂ ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ଉପରେ ସେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି ମୋହନ ମାଝୀ। ମାସିକ ଚାଉଳ ଉଠାଣ ବୃଦ୍ଧି ନେଇ ଆଲୋଚନା ହୋଇଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟଘାଟ ଉପରେ ନଜର ରହିଛି। ସାକ୍ଷାତ ଆଲୋଚନା ବେଳେ ମନ୍ତ୍ରିମଣ୍ଡଳ ଅଦଳବଦଳକୁ ମିଳିବ କି ଗ୍ରୀନ୍ ସିଗ୍ନାଲ, ତା ଉପରେ ରାଜ୍ୟ ରାଜନୀତିର ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀରେ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭେଟଘାଟ, ୟାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଲାଣି ଏବଂ ଅନେକ ପ୍ରସଙ୍ଗ ମଧ୍ୟ ଗୋଟେ ପ୍ରକାର କୁହାଯାଇପାରେ ଯେ ଆଲୋଚନାର ବିଷୟବସ୍ତୁ ରହିଛି। ତେଣୁ କ'ଣ କିଭଳି ଭାବରେ ଚର୍ଚ୍ଚା ଆଲୋଚନା ହେଉଛି, ୟାକୁ ଏ ଭେଟଘାଟକୁ ନେଇ କେମିତି ଦେଖାଯାଉଛି?
ଦେଖନ୍ତୁ ମଧୁସ୍ମିତା, ଯେମିତି ଆପଣ କହିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ଓଡ଼ିଶାର 8 ଜଣ ଏମ୍ପି, ମନ୍ତ୍ରୀ ସି.ଆର୍. ପାଟିଲ ଜଳସମ୍ପଦ ମନ୍ତ୍ରୀ, ଇସ୍ପାତ ମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ, ପ୍ରହ୍ଲାଦ ଯୋଶୀ ଖାଉଟି କଲ୍ୟାଣ ମନ୍ତ୍ରୀ ଏବଂ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଏବଂ ନିଶ୍ଚିତ ଭାବରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟ କରିଛନ୍ତି। ଏବଂ ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ କହି ରଖେ, କାଲି ଡେପୁଟି ଚିଫ୍ ମିନିଷ୍ଟର କେ.ଭି. ସିଂଦେଓଙ୍କ ବାସଭବନରେ ଓଡ଼ିଶାର ସମସ୍ତ ଭାରତୀୟ ଜନତା ପାର୍ଟିର ଏମ୍ପି ଏବଂ ମନମୋହନ ସାମଲ, ଯିଏକି ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ ବଡ଼ ବୈଠକ ଗତକାଲି ରାତିରେ ହେଇଥିଲା। ଯେମିତି ଆପଣ କହିଲେ, ଯେତେବେଳେ ପ୍ରଥମେ ରହିଲା ସି.ଆର୍. ପାଟିଲଙ୍କ ସାଙ୍ଗରେ ଭେଟିଲେ, ସେତେବେଳେ ସେ ନିଶ୍ଚିତ ଭାବରେ ମହାନଦୀ ଜଳ ବିବାଦର କେମିତି ବହୁତ ଜଲ୍ଦି ଆପୋଷ ବୁଝାମଣା ଭିତରେ ସମାଧାନ ହେବ, ସେ ଦୃଷ୍ଟିରୁ ଗୁରୁତ୍ୱ ଆରୋପ କରିଥିଲେ। ଓଡ଼ିଶାର ଏମ୍ପିମାନଙ୍କୁ ଭେଟି ନିଜ ରାଜ୍ୟର, ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରକାର ଇସ୍ୟୁକୁ ପାର୍ଲାମେଣ୍ଟରେ ଉଠାଇବା ପାଇଁ କହିଥିଲେ। ଏବଂ ଯେତେବେଳେ ଏଚ୍.ଡି. କୁମାରସ୍ୱାମୀ ଇସ୍ପାତ ମନ୍ତ୍ରୀଙ୍କୁ ଭେଟିଥିଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ହେଉ ବା କେଉଁଝରରେ ଯେଉଁ ନୂଆ ଷ୍ଟିଲ୍ ପ୍ଲାଣ୍ଟ ଆସୁଛି, ସେ ବିଷୟରେ ସବିଶେଷ କଥା ହେଇଥିଲେ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହେଇଥିଲେ, ଭିଜନ ଡକୁମେଣ୍ଟ 2036ରୁ 47 ପର୍ଯ୍ୟନ୍ତ ସେଠିକୁ ତାଙ୍କୁ ପ୍ରଦାନ କରିଥିଲେ ଏବଂ ଓଡ଼ିଶାର ଆଇନ ଶୃଙ୍ଖଳା ବିଷୟରେ, ମାଓ ଦମନ ନୀତି ବିଷୟରେ କଥାବାର୍ତ୍ତା ହେଇଥିଲେ ଏବଂ ସାମଗ୍ରିକ ଉନ୍ନତି ପାଇଁ ଗୃହମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ସେ ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ ଆମେ ଯଦି ଦେଖିବା, ରାତିରେ ଯେଉଁ ବୈଠକ ହେଇଛି, ସେଇଟା ନିଶ୍ଚିତ ଭାବରେ ରାଜନୈତିକ କଳ୍ପନା ଜଳ୍ପନାକୁ ଆହୁରି ଆଗକୁ ନେଇଛି, କ୍ୟାବିନେଟ୍ ଏକ୍ସପାନ୍ସନ୍ କଥା ହଉ। କାରଣ ଆପଣ ଜାଣିଥିବେ, ଗତକାଲି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିଛନ୍ତି ଏବଂ ନିର୍ମଲା ସୀତାରମନ, ଯିଏ କେନ୍ଦ୍ର ଅର୍ଥମନ୍ତ୍ରୀ ଅଛନ୍ତି, ତାଙ୍କୁ ଭେଟ କରିଛନ୍ତି, ମହାପ୍ରସାଦ ଭୋଗ ମଧ୍ୟ ଦେଇଛନ୍ତି ଏବଂ ରାଜନୈତିକ ଆଲୋଚନା ନିଶ୍ଚିତ ଭାବରେ ହେଇଛି। ତ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ, ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ଦିଲ୍ଲୀରେ, ସିଏ ମଧ୍ୟ ସଂଗଠନାତ୍ମକ କାର୍ଯ୍ୟକଳାପକୁ ନେଇ ବିଜେପି ହେଡ଼କ୍ୱାର୍ଟରରେ ହେଉ, ଅଲଗା ଅଲଗା ସଂଗଠନର ଇଏ ବିଷୟରେ ଚର୍ଚ୍ଚା କରୁଛନ୍ତି ଏବଂ ଲୋକଙ୍କୁ ଭେଟୁଛନ୍ତି। ତ ଏଥିରେ ଆଜି ସବୁଠୁ ବଡ଼ ମିଟିଂ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ହେଇପାରେ। ସମୟ ବର୍ତ୍ତମାନ ସୁଦ୍ଧା ତୟ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ତାପରେ କଳ୍ପନା ଜଳ୍ପନା ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ, ମନମୋହନ ସାମଲ ଦିଲ୍ଲୀରେ, ଡେପୁଟି ସିଏମ୍ ଦିଲ୍ଲୀରେ, ଆଉ 3 ଜଣ ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଆସିଥିଲେ, ରବି ନାୟକ ହୁଅନ୍ତୁ, ମୁକେଶ ମହାଲିଙ୍ଗ ହୁଅନ୍ତୁ ବା କୃଷ୍ଣ ଚନ୍ଦ୍ର ପାତ୍ର ହୁଅନ୍ତୁ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ସରକାର, ସଂଗଠନ ଏବଂ ସୌଜନ୍ୟମୂଳକ ସାକ୍ଷାତକାର ହେଉଛି, ତାରି ଭିତରେ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଏକାଠି ହେଇଛନ୍ତି ଯେତେବେଳେ ପ୍ରହ୍ଲାଦ ଯୋଶୀଙ୍କ ପାଖକୁ ଯାଇଥିଲେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସଂଗଠନ କଥା ହେଉ ବା ମୋହନ ମାଝୀଙ୍କ ସରକାର କଥା ହେଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ହେଉ, ନୂଆ ଷ୍ଟିଲ୍ ପ୍ଲାଣ୍ଟ ଖୋଲିବା ହେଉ, ଧାନ ସଂଗ୍ରହ ଯେଉଁ ସେଟାକୁ ତ୍ୱରାନ୍ୱିତ କରିବା ହେଉ ବା ଏଫ୍ସିଆଇ କି ନିର୍ଦ୍ଦେଶ ଦେବା ପାଇଁ ପ୍ରହ୍ଲାଦ ଯୋଶୀଙ୍କୁ କହିବା ହେଉ ବା ସି.ଆର୍. ପଟେଲଙ୍କ ସାଙ୍ଗରେ ମହାନଦୀ ଜଳ ବିବାଦ କଥା ହେଉ, ସରକାର ସ୍ତରରେ କଥାବାର୍ତ୍ତା ଚାଲିଛି। ଓଡ଼ିଶାର ପ୍ରଗତି, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରକାର କଥା ଏକଡ଼େ ଗୃହମନ୍ତ୍ରୀଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଆଲୋଚନା ହେଇଛି। ସେକଡ଼େ ମନମୋହନ ସାମଲ ନିଶ୍ଚିତ ଭାବରେ ସଂଗଠନାତ୍ମକ ଆଲୋଚନା ଜାରି ରଖିଛନ୍ତି, କାରଣ ତାଙ୍କୁ ନୂଆ ଟିମ୍ ଦେବାକୁ ପଡ଼ିବ। ତାଙ୍କର ନିଜର ନୂଆ ଟିମ୍ ସେ ସିଲେକ୍ସନ କରିବେ। କ୍ୟାବିନେଟ୍ ସମ୍ପ୍ରସାରଣ ଯେମିତି ମୁଖ୍ୟମନ୍ତ୍ରୀଙ୍କର ଗୋଟେ
ବିଲକୁଲ, ଅନେକ ବିଷୟବସ୍ତୁ ରହିଛି ଏବଂ ଏ ଭେଟଘାଟକୁ ନେଇକି ଏଭଳି ଭାବରେ ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ ୟା ଉପରେ ସମସ୍ତଙ୍କ ନଜର ବିଶେଷ କରିକି ରହିଛି ଯେ ଦିଲ୍ଲୀରେ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଇଏ ଭେଟଘାଟ ହୋଇଛି। ଧନ୍ୟବାଦ ଆଶୁତୋଷ, ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀରୁ ଯୋଡ଼ି ହୋଇଥିଲେ ଆମ ସହିତ।